ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଫୁଲକୋବି ପକୋଡ଼ା। ତାହେଲେ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କୋବି ପକୋଡ଼ା କରିବା ପାଇଁକି ମୁଁ ଏଠି କୋବିକୁ ତାକୁ କାଟିକି ଧୋଇକି ଆଣିଛି। ତ ପ୍ରଥମେ କ'ଣ କରିବି ନା, ତାକୁ ହାଲକା ସିଝେଇକି ଆଣିବି। ତ ଚାଲନ୍ତୁ ତାହେଲେ ରୋଷେଇଟିକୁ ଷ୍ଟାର୍ଟ କରିବା। ତ କୋବି ସିଝାଇବା ପାଇଁକି କଢ଼େଇରେ ପାଣି ବସେଇ ନେଇଛି ଆଉ ପାଣି ମଧ୍ୟ ଗରମ ହେଇ ଆସିଲାଣି। ଆଉ ଏବେ କୋବିକୁ ପକାଇ ନେଉଛି। ପକାଇ ନେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏବେ କୋବିକୁ ସିଝିବା ପାଇଁକି କିଛି ସମୟ ଛାଡ଼ିଦେବି। ତ କୋବିକୁ ଏଠି ମୁଁ ହାଲକା ସିଝେଇ ନେଇଛି। ଏବେ କ'ଣ କରିବି ନା, ତାକୁ କାଢ଼ି ନେବି। ତ କୋବିକୁ ତ ଏଠି ଭଲସେ ସିଝେଇକି ଆଣିଛି। ଆଉ ଏବେ ସେଥିରେ ମସଲାକୁ ଗୋଳେଇ ନେବି। ଆଉ ମସଲାରେ ମୁଁ ଏଠି ନେଉଛି ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି, ହଳଦୀ ଗୁଣ୍ଡ ଅଧା ଚାମଚ, ପକାଇ ନେଉଛି ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି ତାକୁ ପକାଇ ନେବି। ଏବେ ପକାଇ ନେଉଛି ବେସନ। 3 ଚାମଚ ପକାଇ ନେଉଛି, କର୍ଣ୍ଣଫ୍ଲୋର୍ 2 ଚାମଚ, ଆଉ ଏବେ ଏସବୁକୁ ଭଲସେ ଗୋଳେଇ ନେବି। ତ କୋବିକୁ ଏଠି ଭଲସେ ଗୋଳେଇ ନେଇଛି। ଆଉ ଏବେ ଚାଲନ୍ତୁ ଛାଣି ନେବା। ଛାଣିବା ପାଇଁକି ତେଲକୁ ବସେଇ ନେଇଛି ଆଉ ତେଲ ମଧ୍ୟ ଆମର ତାତି ହେଇଯାଇଛି। ଆଉ ଏବେ ପକାଇ ନେବି କୋବିକୁ। କୋବି ସବୁକୁ ପକାଇ ନେଇଛି। ଏବେ କ'ଣ କରିବି ନା, କୋବିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲସେ ଛାଣି ନେବି। କୋବି ଆମର ପ୍ରାୟତଃ ଛାଣି ହେଇ ଆସିଲାଣି। କଲର୍ ମଧ୍ୟ ଆମର ବହୁତ ଭଲସେ ଚେଞ୍ଜ ହେଇଯାଇଛି। ଫାଇନାଲି କୋବି ପକୋଡ଼ା ଆମର ରେଡ଼ି। ଏବେ ଆମେ ୟାକୁ ପ୍ଲେଟ୍ରେ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ବାକି ଥିବା କୋବିକୁ ଛାଣି ନେବା। ତ ସବୁ ପକୋଡ଼ାକୁ ତ ମୁଁ ଛାଣି ନେଇଛି। ଆଉ ଏବେ ଲାଷ୍ଟରେ ପକାଇ ନେଉଛି ବିଟ୍ ଲୁଣ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।